ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସବୁଦିନ ଭଳି ଆଜି ବି ମୁଁ ପୁରା ରାତିରେ ଉଠିକି ରୋଷେଇରେ ଲାଗି ପଡ଼ିଛି। ମୋର ବର୍ତ୍ତମାନ ଦେଖିପାରୁଥିବେ ଭାତ ଫୁଟୁଛି, ଏଠି ଡାଲ ଫ୍ରାଏ କରୁଛି, ଡାଲ ଫ୍ରାଏ ହେଇସାରିଲାଣି। ଭେଣ୍ଡି ମସଲା କରିବି ବୋଲି ଭେଣ୍ଡିକି ଭାଜିକି ରଖିଦେଇଛି। ସମୟ ବର୍ତ୍ତମାନ ହେଇଛି 4ଟା ବାଜିଛି। ମୁଁ ଉଠିଲିଣି ରାତି 3ଟାରୁ, 4ଟା ବାଜିଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଭେଣ୍ଡି ମସଲା ମୁଁ ତିଆରି କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ପିଆଜ ଆଉ କଞ୍ଚା ଲଙ୍କା, ଟମାଟର ପକାଇ ଟିକେ ଭାଜୁଛି। ଏଠି ମୋର ଦହିରେ ସବୁ ଯେତିକ ମସଲା ଥିଲା ସବୁ ପକେଇକି ରେଡ଼ି କରିସାରିଲିଣି ଗୋଟେ ପେଷ୍ଟ। ଇଏ କାଜୁ, ଅଦା ଆଉ ରସୁଣ, ଇଏ ଗୋଟେ ପେଷ୍ଟ କରିଛି। ଆକୁ ଏଇନା ପକେଇକି ମସଲା କଷିବି। ଯେଉଁ କାଜୁ, ଅଦା, ରସୁଣ ପେଷ୍ଟ କରିଥିଲି, ଆକୁ ବର୍ତ୍ତମାନ ପକେଇକି କଷିବି କିଛି ସମୟ, 10-15 ମିନିଟ୍ ପରେ। ଆକୁ କଷି ସାରିଲା ପରେ ଇଏ ଯେଉଁ ମସଲା ବନେଇଛି, ସବୁ ଗୁଣ୍ଡ ମସଲା ପକେଇକି, ଏଇ ମସଲାରେ ଏଥିରେ ପଡ଼ିଛି ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର ଆଉ ଗରମ ମସଲା ପକେଇକି ଗୋଟେ ପେଷ୍ଟ ହେଇଛି ମସଲା। ଏଠି ସବୁ ମସଲା ପକେଇକି ମସଲା ଟିକେ କଷୁଛି। ଆଉ ମସଲା କଷିଲା ପରେ ଆଉ ଭେଣ୍ଡି ପକେଇକି କଷିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି। ଆଉ ଏତେ ରାତିରେ କେହି ବି ଉଠି ନାହାନ୍ତି। ଆମ ଦୁଆର ମୁହଁରେ କେତେ ଗାଈ ଗୋରୁ ସବୁ ଶୋଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗାଈ କୁକୁର ସବୁ ଏଠି ଶୋଇଛନ୍ତି ଆମ ଦୁଆର ମୁହଁରେ। ମୋ ଜଣେ ଜେଜେମା ଉଠିଛନ୍ତି, ଗୋବର ନେଉଛନ୍ତି। ଚାଲନ୍ତୁ ଦେଖାଉଛି। ଭେଣ୍ଡି ପକେଇକି ତ ମୁଁ କଷିଲିଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେଟା ଟାଇମ୍ ବର୍ତ୍ତମାନ ହେଇଛି। 4ଟା 29, 4:30 ଆସିକି ହେଲାଣି। ଫ୍ରେଣ୍ଡସ୍, ଆଜି ହେଉଛି ମୋ ଝିଅର, ଆଜି ହେଉଛି ବହୁତ ବଡ଼ ଦୁଃଖର ଦିନ ମୋ ପାଇଁ। ଗୋଟେ ମା' ପାଇଁ ଆଜି ବହୁତ ଭଲ ଦିନ, ଖୁସି ଦିନ, ମୋ ଝିଅ ପାଇଁ ବହୁତ ଦୁଃଖର ଦିନ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କାହିଁକି କହିଲି ମୋ ଝିଅ ପାଇଁ ଆଜି ବହୁତ ବଡ଼ ଦୁଃଖର ଦିନ। କିନ୍ତୁ ଆଜି ସତ କଥା କହିଲେ ଆଜି ମୁଁ ବହୁତ ଖୁସି, କାହିଁକିନା ଆଜି ପ୍ରଥମ ଥର ମୋ ଝିଅ ସ୍କୁଲ ଯିବ। ଆଜି ଫାଷ୍ଟ ଡେ ତା'ର, ସ୍କୁଲ ଡେ ଆଜି। ଆଉ ଦୁଃଖର ଦିନ ଏଇଥିପାଇଁ କହିଲି ଯେ ସିଏ ଯେତେବେଳେ ସ୍କୁଲ ଯାଉନଥିଲା, ସେ ସକାଳ 9ଟା 9:30ରେ ଉଠୁଥିଲା। ସେ ଜମା ଭୋରୁ ଉଠିବନି। ଆଜି କିନ୍ତୁ ସେ ଜଲ୍ଦି ଉଠିବ। ଏଇନା ବର୍ତ୍ତମାନ 4:30 ହେଇଛି। 5ଟା 5:30 ବେଳକୁ ମୁଁ ତାକୁ ଉଠେଇବି, ସେ ସ୍କୁଲ ଯିବ। ଆପଣମାନଙ୍କୁ ଦେଖିବ ତା ରିଆକ୍ସନ୍ କ'ଣ, କାହିଁକିନା ଯେ 9ଟା ଉଠେ, ସେ ସବୁ ଭୋରୁ ଉଠିକି ସ୍କୁଲ ଯିବ। ଆଉ ମୁଁ ସେଥିପାଇଁ କହିଲି ତା ପାଇଁ ଆଜି ବହୁତ ଦୁଃଖର ଦିନ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ସେ କ'ଣ କେମିତି ଆଜି ସ୍କୁଲ ଯାଉଛି। ଆଜି ତ ସେ ବହୁତ ଖୁସି ଅଛି, କାହିଁକିନା ଫାଷ୍ଟ ଡେ ସ୍କୁଲ ଯିବ। ତାପରେ ବହୁତ ସାରା ସପିଂ ହେଇଛି କାଲି, ତେଣୁକରି ସେ ଖୁସି ହେଇଛି, କିଛି ଲାଗିବନି। ଦୁଃଖ ଏଇଥିପାଇଁ ଲାଗୁଛି ଯେ ସେ 9ଟା 9:30ରେ ଉଠେ, ସେ ଆଜି କେମିତି ଏତେ ଜଲ୍ଦି ଉଠିକି ଯିବ, ସେଠି ସେ ଶୋଇପଡ଼ିବ କି କ'ଣ, ସେଇଟା ଗୋଟେ ଟେନସନ୍ ଲାଗୁଛି, ନହେଲେ କିଛି ନାହିଁ। ଆଜି ବହୁତ ବହୁତ ଭଲ ଦିନ, ବହୁତ ଖୁସି ଲାଗୁଛି। ମୋ ଝିଅ ପ୍ରଥମ ଥର ଆଜି ଯିବ ବିଦ୍ୟାଳୟ, ଗୋଟେ ମନ୍ଦିର ଯିବ ପାଠ ପଢ଼ିବାକୁ, ଶିକ୍ଷା ଗ୍ରହଣ କରିବା ପାଇଁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖେଇବି ସେ କେମିତି ରେଡ଼ି ହେଇକି କେତେବେଳେ ଉଠିକି ସେ ଯାଉଛି ସ୍କୁଲକୁ, ତାର ରିଆକ୍ସନ୍ ଆଜି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ମୁଁ ଏଠି ଭାଜି ସାରିଲିଣି ମସଲା ଦେଇକି, କେତେ ସୁନ୍ଦର କଲର୍ ଆସିଯାଇଛି। ଭେଣ୍ଡି ଭଜା ହେଇସାରିଲା ପରେ ଏଠି ମୁଁ ଆଳୁ ବିମ୍ ଦୁଇଟା କାଟିକି ହଜବେଣ୍ଡ ପାଇଁ ବସାଇଛି। ଆଳୁ ବିମ୍ କାଟିକି ବସାଇ ଦେଇଛି ଭଜା ଟିକେ।
ତୁ କାଇଁ ତାକୁ ଲାଗୁଛି ବେ?
ଧନ, ଟିକେ ସ୍ମାଇଲ୍ କରିଦିଅ।
ସାଡୁ କହୁଛୁ।
ବାଟ ଉଗ୍ରଚଣ୍ଡୀର ରୂପ।
ଆଣ୍ଟି, ଦୁଃଖର ଦିନ।
ଆଜି ମୋ ଝିଅର ଦୁଃଖର ଦିନ। ମୁଁ ବହୁତ ମିସ୍ କରିବି। 9ଟା ପର୍ଯ୍ୟନ୍ତ ଶୁଏ, ଭାରି ବାଧିବ କିନ୍ତୁ।
କାଲି ଗଡ଼ିବ ଏ ଘରୁ।
ଏ ଘରୁ ସେ ଘରୁ ଯାଇକି ଗଡ଼ିବ 9ଟା 9:30 ପର୍ଯ୍ୟନ୍ତ।
କୋଉ ଯାଇନା କି ବ୍ୟାଗ ଖୋଲିଦେଇକି ଗଡ଼ି ଗଡ଼ି।
ଆଉ ବାବୁଶ୍ରୀର ଶାଢୀ ଧୋଇବ, ଅଇଠା ବାସନ।
ଆଉ ତମ ଟିଫିନଟି ପ୍ୟାକ୍ କରିଦେଲନି, ବ୍ୟାଗରେ ରଖିଦେଲନି। ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଦେଖିଲେ। ରାତିରେ ଉଠିକି ରୋଷେଇବାସ କରୁଥିଲି, ପୁରା କେହି ଉଠି ନଥିଲେ, ସୁନସାନ ଥିଲା, ଚୁପଚାପ ରୋଷେଇବାସ କରୁଥିଲି। ଯେମିତି ଟାଇମ୍ ହେଇଗଲା 5ଟା, ସମସ୍ତେ ଉଠିଗଲେ, ବାପ ଛୁଆ ପୁରା କିଏ ଗାଧେଇବ, ବ୍ରସ୍ କରିବ, ଆମକୁ ଟିଫିନ୍ ଦିଅ, ଆମକୁ ପ୍ୟାଣ୍ଟ ସାର୍ଟ ଦିଅ, ଏମିତି ସବୁ ଏପଟ ସେପଟ ହେଲେ ଭଲକି ଟିକେ ଭିଡ଼ିଓ ସକାଳୁ କରି ହେଲାନି ଠିକ୍ସେ। ଆଉ ଝିଅ ତ ଫାଷ୍ଟ ସ୍କୁଲ ଗଲା, ଆପଣମାନଙ୍କୁ ଦେଖେଇଲି। ସ୍କୁଲରେ କିଛି ହେଲାନି, ଭଲସେ ବସିଲା, ପଢ଼ିଲା। ଆଉ ମୁଁ ଟିକେ ଫ୍ରେଶ୍ ହେଇକି ଗାଧେଇକି ଆସିଲା ପରେ ମୋତେ ଏତେ ଜୋର ନିଦ ଲାଗିଲା ଯେ ମୁଁ ଖାଇକି ଟିକେ ଶୋଇ ପଡ଼ିଥିଲି, କାରଣ ଏତେ ରାତିରେ ଉଠିବାକୁ ପଡ଼ୁଛି, ସେଥିପାଇଁ ଶୋଇପଡ଼ିଥିଲି। ବର୍ତ୍ତମାନ ମୁଁ ଉଠୁଛି। ଆଉ ମଝିରେ କିଛି ଭିଡ଼ିଓ କରି ହେଲାନି। ଫ୍ରେଣ୍ଡସ୍, ମୁଁ ଲୁଗାପଟା ନେଇ ତଳକୁ ଆସିଲା ପରେ ମୋ ଝିଅ ଉଠିଯାଇଛି, ଆପଣମାନଙ୍କୁ ଦେଖାଉଛି। ଉଠିକି ମୋ କୋଳରେ ବସିଛି। ଛାତକୁ ପଳେଇଥିଲି ଲୁଗାପଟା ତୋଳିବାକୁ, ଆସିଲା ବେଳକୁ ପେଟେଇକି ପୁରା କରକୁ ପଳେଇ ଆସିଛି। ତକିଆ ଦେଇନଥିଲି, ତାକୁ ଟିକେ ବାହାରେ ବୁଲେଇ ଦେଉଛି। ମାମା, ଧନ ଧନ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ବର୍ତ୍ତମାନ ଶୋଇ ପକାଇ ଦେଇ ଆସିକି ଟିକେ ବସିଲି ଚେୟାରରେ, ସାଙ୍ଗେ ସାଙ୍ଗେ ଉଠିକି ପେଟେଇ ପଡ଼ିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ କାଲି। ରହୁଛି, ନମସ୍କାର, ଓମ୍ ସାଇରାମ, ଗୁଡ଼୍ ନାଇଟ୍।